दा पढ़े लिखे बेवकूफ होते हैं, अनपढ़ गवार।
ଯେତେବେଳେ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଘଞ୍ଚ ଜଙ୍ଗଲମାନଙ୍କରେ, ବଣ ପାହାଡ଼ରେ, ଦୁର୍ଗମ ଅଞ୍ଚଳମାନଙ୍କରେ, ଅପହଞ୍ଚ ଅଞ୍ଚଳମାନଙ୍କରେ ଆଦିବାସୀ ଆଉ ଦୁର୍ବଳ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ଜୀବନ ନିର୍ବାହ କରନ୍ତି, ଯେଉଁଠାରେ ସାମାଜିକତାର ବିକାଶ ଘଟି ନାହିଁ, ସ୍ୱାସ୍ଥ୍ୟର ବିକାଶ ଘଟି ନାହିଁ, ଶିକ୍ଷାର ବିକାଶ ଘଟି ନାହିଁ, ଅନ୍ଧବିଶ୍ୱାସ ଭରି ରହିଛି, ସେହି ସ୍ଥାନମାନଙ୍କରେ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀ ମାନେ ପହଞ୍ଚି ସେମାନଙ୍କୁ ଶିକ୍ଷା ଦିଗକୁ ପାଠ ପଢ଼ିବା ପାଇଁ ପ୍ରେରଣା ଯୋଗାନ୍ତି, ଉତ୍ସାହ ଯୋଗାନ୍ତି, ଶିକ୍ଷିତ ହେବା ପାଇଁ ପ୍ରେରଣା ଯୋଗାନ୍ତି, ଉତ୍ସାହ ଯୋଗାନ୍ତି, ପୁଣି ଯୀଶୁଙ୍କ ସୁସମାଚାର ମଧ୍ୟ ସେମାନେ ସେମାନଙ୍କୁ ଶୁଣାନ୍ତି। ଏହି ସ୍ଥିତିରେ ଆପଣମାନେ ଗତ ଦିନମାନଙ୍କରେ ଦେଖନ୍ତି, ଜାଣନ୍ତି ଯେ ତପି ମିଶ୍ର ଆଉ ଏହି ପ୍ରକାର ବିଚାର ରଖୁଥିବା ସମସ୍ତ ଲୋକମାନେ, ସମସ୍ତ ବ୍ୟକ୍ତିମାନେ କହନ୍ତି ଯେ ଅଶିକ୍ଷିତ, ନିରୀହ, ଦୁର୍ବଳ ଲୋକମାନଙ୍କୁ ସେଇ ଦୁର୍ଗମ ସ୍ଥିତିରୁ, ସେଇ ଅଭାବନୀୟ ସ୍ଥିତିରୁ ବାହାରି ଏକ ଉତ୍ତମ ଅବସ୍ଥିତିକୁ ପହଞ୍ଚିବା ପାଇଁ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଉତ୍ସାହ ଯୋଗାନ୍ତି, ପ୍ରେରଣା ଯୋଗାନ୍ତି, ଏହି ସ୍ଥିତିକୁ ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ସାରା ଦେଶର ଲୋକମାନେ କ'ଣ କହନ୍ତି ଯେ ଆଦିବାସୀମାନଙ୍କୁ ବୋକା ବନାଯାଏ, ଆଦିବାସୀମାନଙ୍କୁ ସଂସ୍କୃତି ଠାରୁ ସେମାନଙ୍କୁ ବାହାର କରିଦିଆଯାଏ, ଆଦିବାସୀମାନଙ୍କୁ ସେମାନଙ୍କ ପରମ୍ପରା ଠାରୁ ବାହାର କରିଦିଆଯାଏ। ଅର୍ଥାତ୍ ସେମାନେ କହନ୍ତି ଯେ ନିରୀହ ଆଦିବାସୀ, ଦୁର୍ବଳ, ଅଶିକ୍ଷିତ, ଗରିବ ଲୋକମାନଙ୍କୁ ସେମାନେ ଖ୍ରୀଷ୍ଟିଆନ କରିଦିଅନ୍ତି, ସେମାନଙ୍କ ସଂସ୍କୃତି ଠାରୁ ସେମାନଙ୍କୁ ବାହାର କରିଦିଅନ୍ତି, ସେମାନଙ୍କର ପରମ୍ପରା ଠାରୁ ସେମାନଙ୍କୁ ବାହାର କରିଦିଅନ୍ତି। ଏଇଠି ଏହି ସ୍ଥିତିରେ, ଏହି ଅବସ୍ଥିତିରେ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ ରଖେ ଯେ ଏହି ପ୍ରକାର ବିଚାର ରଖୁଥିବା, ଏହି ପ୍ରକାର ଚିନ୍ତାଧାରା ରଖୁଥିବା ଏହି ତପି ମିଶ୍ର ଆଉ ଏହି ପ୍ରକାର ବିଚାର ରଖୁଥିବା ବ୍ୟକ୍ତିମାନଙ୍କର ନ୍ୟୁନ ସଂକୀର୍ଣ୍ଣ ମାନସିକତାକୁ ଲକ୍ଷ୍ୟ କରନ୍ତୁ, ନ୍ୟୁନ ସଂକୀର୍ଣ୍ଣ ସ୍ୱାର୍ଥପରତାକୁ ଲକ୍ଷ୍ୟ କରନ୍ତୁ ଯେ ଏହି ପ୍ରକାର ଲୋକମାନେ କ'ଣ କହନ୍ତି ଯେ ସେଇ ଆଦିବାସୀମାନେ, ସେଇ ଦୁର୍ବଳ ଶ୍ରେଣୀର ଲୋକମାନେ ସେହି ସ୍ଥିତିରେ ହିଁ ରହିବା ହେଉଛି ସଂସ୍କୃତି, ସେହି ସ୍ଥିତିରେ ହିଁ ରହିବା ହେଉଛି ପରମ୍ପରା, ସେହି ସ୍ଥିତିରେ ରହିବା ହେଉଛି ଧର୍ମ, ସେମାନଙ୍କର ଧର୍ମ। ଅର୍ଥାତ୍ ଏମାନଙ୍କର ସଂକୀର୍ଣ୍ଣ ମାନସିକତାକୁ ଲକ୍ଷ୍ୟ କରନ୍ତୁ, ଏମାନଙ୍କର ସଂକୀର୍ଣ୍ଣ ସ୍ୱାର୍ଥପରତାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଯେତେ ସମସ୍ତେ ଅଛନ୍ତି, ସେମାନେ ବର୍ତ୍ତମାନ ଉଚ୍ଚ ଶିକ୍ଷିତ, ଧନବାନ, ଜ୍ଞାନବାନ, ବୁଦ୍ଧିମାନ, ଅତ୍ୟନ୍ତ ଚତୁର, ସବୁ ଦିଗରେ ପାରଙ୍ଗମ। କିନ୍ତୁ ଯେତେବେଳେ ଏଇ ଦୁର୍ବଳ ସ୍ଥିତିର ଲୋକମାନଙ୍କୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ପହଞ୍ଚି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଉନ୍ନତିର କାରଣ ହେବା ପାଇଁ ଚେଷ୍ଟା କରନ୍ତି, ସେ ସ୍ଥିତିରେ ଏଇ ପକ୍ଷରେ ଥିବା ଲୋକମାନେ କ'ଣ କୁହନ୍ତି ଯେ ନିରୀହ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରିଦିଆଯାଏ, ସେମାନଙ୍କୁ ପରମ୍ପରା ଠାରୁ ବାହାର କରିଦିଆଯାଏ, ସେମାନଙ୍କୁ ରୀତିନୀତି ଠାରୁ ସେମାନଙ୍କୁ ଦୂର କରିଦିଆଯାଏ। ଦେଖନ୍ତୁ, ଏଇ ପକ୍ଷର ଲୋକଙ୍କୁ ଦେଖନ୍ତୁ, ଏଇ ପକ୍ଷର ଲୋକଙ୍କୁ ଦେଖନ୍ତୁ, ସେମାନଙ୍କର ସଂକୀର୍ଣ୍ଣ ଚିନ୍ତାଧାରାକୁ ଦେଖନ୍ତୁ। ବାସ୍ତବିକ ଏଇ ସମସ୍ତ କଥା ମୁଁ କହୁନାହିଁ, କିନ୍ତୁ ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଲୋକମାନେ କହନ୍ତି। ତେଣୁ ଆସୁ ଆମେ ଏଇ ଭିଡ଼ିଓକୁ ଦେଖି ଆମେ ଲକ୍ଷ୍ୟ କରିପାରିବା ଯେ ସେମାନଙ୍କର ହୃଦୟର, ସେମାନଙ୍କର ସଂକୀର୍ଣ୍ଣ ନ୍ୟୁନ ମାନସିକତାକୁ ଆମେ ଲକ୍ଷ୍ୟ କରିପାରିବା। ଆଉ ଆପଣ ସ୍ଥିର ଚିତ୍ତରେ ଅତି ଗଭୀର ଭାବରେ ଆପଣଙ୍କର ବିଜ୍ଞ ବିଚାରରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ମୋ କହିବାର ଛବି ନୁହେଁ, କିନ୍ତୁ ଏହା ହେଉଛି ବାସ୍ତବ ଛବି ଅଟେ, ଯାହା ସେମାନଙ୍କର ଅନ୍ତରରେ ସେ ପ୍ରକାର ବିଚାର ଭରି ରହିଅଛି। ଆସନ୍ତୁ ସେ ଭିଡ଼ିଓଟା ଦେଖିବା।
ବଟ୍ ଇଏ ତ ପଢିନି, ଇଏ ବି ପଢି ନାହାନ୍ତି।
ସେ ଶିଖେଇ ଦିଅନ୍ତି ସବୁ ପ୍ରଥମ।
କଣ ନିରୀହ ଆଦିବାସୀ ମାନଙ୍କୁ
रुको जरा, सबर करो।
और अभी तो रुको, क्लाइमैक्स।
ପାଖରେ ମୁଭି ହଲ୍ ଅଛି? ଓ ଓଡିଆ ମୁଭି ଦେଖିଛୁ କେବେ ଓଡିଆ ମୁଭି? ଫେବୃଆରୀ 7ରେ।
ଫେବୃଆରୀ 7ରେ।
ସନାତନୀ ମୁଭି।
ସନାତନୀ।
ସନାତନୀ ମୁଭି।
ସନାତନୀ।
ସନାତନୀ ନାଇଁ କେତେ ଘରୁ କାହାକୁ ଚାକିରି ମିଳିବା ହଉ।
ଚାକିରି ମିଳିବ ଆଉ ପାଠ ପଢିବ।
କହିଥିଲେ? କଣ କଣ କହନ୍ତି ସବୁ କହିଲୁ?
ସବୁ କହୁଥିଲା ଚାକିରି ପାଇବ, ପାଠ ସିଷ୍ଟର।
ମୁଁ ଦେଖିଲି ଆପଣ ମାନେ ସମସ୍ତେ ନିରୀହ, ନିଷ୍ପାପ।
କିଛି ଜାଣିନାହାନ୍ତି। ଆପଣ ଯେତେବେଳେ ଆମେ କୌଣସି ଏମିତିକା ଦୁର୍ଗମ ଆଦିମ ଅଞ୍ଚଳକୁ ଯାଆନ୍ତି, ଯୋଉଠି ଲୋକମାନେ ପାଠ ପଢି ନାହାନ୍ତି, ଏମାନେ ସେବା ନାଁରେ ଆସିକି ସେଠି ତାଙ୍କ
ଲୋକମାନଙ୍କର ପୁଅରନେସ୍, ତାପରେ ପଭର୍ଟି, ତାପରେ ତାଙ୍କର ଇଲିଟ୍ରେସିକୁ ନେଇକି, ଟ୍ରାଇବାଲ ଲୋକମାନଙ୍କର ଇନୋସେନ୍ସକୁ ନେଇକି କେମିତିଆ
हमको सिखा रिया है। अच्छा।
ସିଡ୍ୟୁଲ୍ କାଷ୍ଟ ରହିଲେ, ମାନେ ପଛୁଆ ବର୍ଗର ଲୋକମାନେ ରହିଲେ।
ଯେଉଁମାନେ ହେଉଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ହେଉଛନ୍ତି ସେମାନେ ନିହାତି ଭାବରେ ମାନେ ପଛୁଆ ବର୍ଗ ଲୋକ, ମାନେ ଆଦିବାସୀ ଅଧ୍ୟୁଷିତ ଏରିଆ, ଟିକେ ଶିକ୍ଷାଗତ ଯୋଗ୍ୟତା ତାଙ୍କର କମ୍, ତେଣୁକରି ଏମାନେ ଯାଇ ତାଙ୍କୁ
ହେଲା, ଲୋକଙ୍କୁ ଯୋଉ ବୋକା ବନାନ୍ତି, ସେ ବୋକା ବନେଇବା।
अच्छा।
ଆପଣମାନେ ଦେଖିଲେ ଯେ ଏଇ ଦୁର୍ବଳ ସ୍ତରର ଲୋକମାନଙ୍କୁ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ଅନେକ ପ୍ରୟାସ ରହିଥାଏ, ଏହା ହେଉଛି ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଲୋକମାନଙ୍କର ଅର୍ଥରେ କ'ଣ, ସେମାନଙ୍କର ବିଚାରରେ କ'ଣ ଯେ ନିରୀହ ଆଦିବାସୀମାନଙ୍କୁ ବୋକା ବନାଯାଏ, ବୋକା ବନାଯାଏ। ଏହି ଲୋକମାନଙ୍କର ମାନସିକତାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ବିବେଚନା କରନ୍ତୁ, ଅନୁଧ୍ୟାନ କରନ୍ତୁ ଯେ ଏମାନଙ୍କର ହୃଦୟର, ଏମାନଙ୍କର ମନର, ଏମାନଙ୍କର କଳ୍ପନାର କ'ଣ ରହିଛି। ଠିକ ଅଛି, ଠିକ ଅଛି, ନିରୀହ ଲୋକମାନଙ୍କୁ ବୋକା ବନାଯିବା ଅତି ସହଜ ଅଟେ। ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଲୋକମାନଙ୍କର କହିବା ପ୍ରକାରେ ଯେ ଏ ପ୍ରକାର ଦୁର୍ବଳ ଲୋକମାନଙ୍କୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ବୋକା ବନାଇବା ଅତି ସହଜ, ଠିକ ଅଛି। କିନ୍ତୁ ଏବେ ମୁଁ ଆପଣଙ୍କୁ ଏତେ ଚମତ୍କାର ଭିଡ଼ିଓ ଦେଖିବା ପାଇଁ କହିବି, ଆପଣମାନେ ଦେଖିପାରିବେ ଯେ ସେଇଠି ଶିକ୍ଷିତ, ଅଶିକ୍ଷିତ, ଦୁର୍ବଳ, ବଳବାନ, ଧନୀ, ଗରିବ, ସମସ୍ତ ପ୍ରକାର ସ୍ତରର ଲୋକମାନଙ୍କୁ ଏଇଠି ବୋକା ବନାଯାଏ। ପ୍ରଥମେ ଦେଖନ୍ତୁ ଏଇ ଝିଅମାନେ କ'ଣ କହୁଛନ୍ତି, ତାପରେ ଆମେ ପରବର୍ତ୍ତୀ ବିଷୟକୁ ଆଲୋଚନା କରିବା।
लोग कहते हैं जो पढ़े लिखे होते हैं वही अच्छा होते हैं।
नहीं, हम पढ़े लिखे को भी मतलब बेवकूफ बना सकते हैं।
अच्छा, आपका
अच्छा।
ଏଇଠି ଆପଣ ଦେଖିଲେ କୁମ୍ଭ ମେଳାରେ ଆଶ୍ଚର୍ଯ୍ୟଜନକ ଭାବରେ ଭାଇରାଲ ହେଇଥିବା ମୋନାଲିସା ଏବଂ ତାଙ୍କ ସହିତ ଥିବା ଭଉଣୀ କ'ଣ କହିଲେ ଯେ ଶିକ୍ଷିତ ଲୋକଙ୍କୁ ବୋକା ବନା ଦିଆଯାଇପାରିବ, ଶିକ୍ଷିତ ଲୋକଙ୍କୁ ବୋକା ବନାଇ ଦିଆଯାଏ। ଆଚ୍ଛା, ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ଯେ ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଲୋକମାନେ କ'ଣ କହନ୍ତି ଯେ ଆଦିବାସୀ ଦୁର୍ବଳ ସମ୍ପ୍ରଦାୟର ଲୋକମାନଙ୍କୁ ଖ୍ରୀଷ୍ଟିଆନ ମିଶନାରୀ ମାନେ କ'ଣ କରନ୍ତି? ବୋକା ବନାନ୍ତି। କିନ୍ତୁ ଏଇଠି ଏ ସୁନ୍ଦର ଝିଅମାନଙ୍କର ମୁଖରେ ଶୁଣିଲୁ ଯେ ଶିକ୍ଷିତ ସମସ୍ତ ପ୍ରକାର ସ୍ତରର ଲୋକମାନଙ୍କୁ ଏଇଠି ବୋକା ବନାଇ ଦିଆଯାଇପାରିବ, ଆଦିବାସୀ ଏବଂ ଦୁର୍ବଳ ଲୋକମାନଙ୍କୁ ବୋକା ବନାଇବା ଅତି ସହଜ ଅଟେ। ତେବେ ଆସନ୍ତୁ, ଏଇ ଯେଉଁ ଝିଅମାନେ କହୁଛନ୍ତି ଯେ ଶିକ୍ଷିତ ଉଚ୍ଚ ଶିକ୍ଷିତମାନଙ୍କୁ ମଧ୍ୟ ବୋକା ବନାଇ ଦିଆଯାଏ, ଏବଂ ଏଇଠି ମୁଁ ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଦେଶର ସମସ୍ତ ଲୋକମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବି, ଦୁଇଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏଇ ଯେଉଁ ଆମେ ଭିଡ଼ିଓ ଆଗକୁ ଦେଖିବା, ସେଇ ସ୍ଥଳରେ ଏଇ ବୋକା ବନାଇବା ପ୍ରକ୍ରିୟା କେବେଠାରୁ ହେଉଅଛି?
अच्छा।
ଆପଣ ଧ୍ୟାନର ସହିତ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ, ଏଇ ବୋକା ବନାଇବା ପ୍ରକ୍ରିୟା କେବେ ପର୍ଯ୍ୟନ୍ତ ଚାଲୁ ରହିବ, କେତେ ପର୍ଯ୍ୟନ୍ତ? ଏଇ ଦୁଇଟା ପ୍ରଶ୍ନର ଉତ୍ତର ତପି ମିଶ୍ର ଏବଂ ଏହି ପ୍ରକାର ବିଚାର ରଖୁଥିବା ଲୋକମାନେ ମତେ ନୁହେଁ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ଦେବାକୁ ହେବ। ଆସନ୍ତୁ, ସେ ସୁନ୍ଦର ବୋକା ବନାଇବା ପ୍ରକ୍ରିୟାକୁ ଆମେ ଦେଖିପାରିବା।
ଏକଦମ ସତ କଥାଟା ଆପଣମାନଙ୍କୁ କହିବି।
हम लोग आए हैं जी दुबई से, पर जब हम पुरी में गए तो वहाँ पे जाके जो हमारा एक्सपीरियंस रहा है, हम लोग कोई वीआईपी ट्रीटमेंट की एक्सपेक्टेशन नहीं कर रहे थे। में जो पंडित वहाँ के हैं, पुजारी हैं, मतलब हर पॉइंट पे वो हमसे बने का पैसा है, धागा बांधने का पैसा है, कुछ तो आरती ले रहे हो तो उसका पैसा है, प्रसाद तो देना ही नहीं है। Then there was a huge rush, वहाँ पे स्टैम्पेड होने के चांसेस थे। हम चिल्ला चिल्ला के बोल रहे हैं पूजा, तो वो एक डरावना सीन था जो हम लोगों का दिल उस टाइम सबका उदास हो गया।
ପୁରୀ
जगन्नाथ का वो एक धाम है हमारा, हम लोग वहाँ पे सब लोग बड़ी श्रद्धा से जाते हैं, बट वो जो मैनेजमेंट अंदर that in जो टेम्पल के अंदर के मैनेजमेंट, I think वहाँ पे it's more of the, because हम लोग दुबई से 200 लोग का डेलीगेशन और हम प्रवासी भारतीय दिवस के अंदर गए थे। So being all VIP facilities inside, वहाँ पे जो अंदर के जो पंडित जो हैं, दे वर लाइक लूटिंग, वो लूट रहे थे और जबरदस्ती कर रहे थे। हमारे केरला से लोग जो पहली बार आए हैं भारत में, कई कुछ लोग हैं जो भारत पहली बार आए हैं, वो लोगों को एक एक्सपीरियंस बहुत, एक एज ए सनातन धर्म, अब आपने एक धागा बांधा और बाद में खींच लिया, वो गलत। That difference we could feel and I feel जो इंप्रेशन जो इतना सारा करके कि लूटा लूटा जा रहा है। सो पूरी अंदर जो है जगन्नाथ इनसाइड का जो मैनेजमेंट है, एटमॉस्फेयर वाज नहीं, it was very risky, very very risky. आप you see that it was very very risky, it could have end up in stampede at that moment for some time, that's a risky. आप अभी देखो वहाँ पे अभी कुछ अभी पीछे इंसिडेंट हुआ है, right, that we should not happen. ये तो सभी लोग समझदार लोग थे, बाहर के तो हैबिचुअल, तो I will अगर छोटे बच्चों की टीम आ जाए तो गलत हो सकता है, तो ऐसा नहीं। दुबई में ही रहते थे, वो आए थे, उनके ऊपर उनको धागा बांधा तो हाथ में वो पैसा नहीं होगा, पैसा उन्होंने चढ़ा दिया, तो पंडित जी ने धागा खींच दिया। सो he was, वो बस में आके आंसू निकल रहे थे कि मतलब मेरे साथ, I for me Sanatan Dharma is like not money. So that is really disrespecting someone की आप जगन्नाथपुरी का ही एक्सपीरियंस है।
ଆପଣମାନଙ୍କୁ ଅନୁରୋଧ କରିବି, ଏଇଗୁଡ଼ା ହେଲା ସତ୍ୟତା।
ଆଚ୍ଛା। ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି।
ପରମ୍ପରା କ'ଣ ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି?
ଦେହ ଖରାପ ଯୋଉଟା ରହିଛି, ଏଇଟା କ'ଣ ଆପଣମାନେ?
ନା, ସିଏ କିଏ କହିବା ପାଇଁ? ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା, ସିଏ କିଏ କହିବା ପାଇଁ? କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ?
ଆପଣ ନୂଆ ନିୟମ?
ମୁଁ ତ ସେୟା କହୁଛି, ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସେଇବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା? ସେ କି କି ପୁସ୍ତକ ଲେଖିଛନ୍ତି? କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି? ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ରଙ୍ଗରେ ଗୋଟେ ପକେଇ ଦେଇକି, ଗାମୁଛା ଭଳିଆ ଗୋଟେ ବେକରେ ଗୁରେଇ ଦେଇକି, ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି, ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି, ଚୁଡ଼ା, ଆମେ ଶଙ୍କରାଚାର୍ଯ୍ୟ ହେଇଯିବ କି?
ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନା ଶଙ୍କରାଚାର୍ଯ୍ୟ?
ନୋ, ଆମେ ଲୋକ କିଏ କାହାକୁ ବିଶ୍ୱାସ କରେ, ସେଇଟା ଲୋକଙ୍କ ଫ୍ରିଡ଼ମ୍। ବାଳୁଙ୍ଗା ଲୋକ, ସେ ଯାହା କହୁଛନ୍ତି ସେ ନିଜେ ତାହା କରୁନାହାନ୍ତି, ତ ମନ ଛାଡ଼ିଯିବ, ମୋହ ଭଙ୍ଗ ହେଇଯିବ। କିନ୍ତୁ ଆମେ ରାମାୟଣକୁ ମାନୁଛୁ କ'ଣ ନା ପିତୃ ସତ୍ୟ ପାଳନ। ପ୍ରଥମ ଆଉ ପ୍ରଧାନ କଥା ହେଉଛି ବାପା ସତ୍ୟ କ'ଣ କରିଛନ୍ତି, ବାପା ପାଳନ କରନ୍ତୁ। ମୋ ମୁଣ୍ଡ ଉପରେ କାହିଁ ନଦିବେ ସେ କିଏ? ଆମେ ଶୁଣନ୍ତୁ, ବାପା ଧର କ'ଣ ହେଇଛି, ଏଇଟା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଏସବୁ କଥା ଅଙ୍ଗାପଟିଆ କଥା ଅଛି। ଅନ୍ଧବିଶ୍ୱାସ, ଅନ୍ଧ ପରମ୍ପରା ଆଉ ଜାତି ପ୍ରଥା, ତା ଦେହରେ ଅସ୍ପୃଶ୍ୟତା, ଇଏ ଗୁଡ଼ାକ ଛନ୍ଦି ଛାନ୍ଦି ହିସାବରେ ଅଛି। କରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ କରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ତେଣୁ ବିଜୁ ବାବୁଙ୍କ ପୁଅ ଯିଏ ନବୀନ ବାବୁ, ସେ କ'ଣ କଲେ? ଆମ ଜୀବନର ହିତ ପାଇଁ, ଜୀବନର ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକାଇଦେଲେ, ସେ ଲିଙ୍ଗରାଜରେ ବି ତାଲା ପକାଇଦେଲେ। ତେଣୁ ତାମାନେ ସେ ପରୀକ୍ଷା ଖାତାରେ ସେମାନେ ସବୁ ଜିରୋ କି ମାଇନସ୍ ମାର୍କ ରଖିଛନ୍ତି, ଯାହା କୁହାହେଉଛି ତାଙ୍କ ହାତରେ ନାହିଁ।
ଆଉ ବ୍ରାହ୍ମଣ ଯେଉଁ ବ୍ରାହ୍ମିନିଜିମ୍ ଯେଉଁଟା ବ୍ରାହ୍ମଣ ସମାଜ, ମୁଁ ନିଜେ ବ୍ରାହ୍ମଣ, ସେ ସମାଜଟା ଏମିତି ଭାବରେ ଦବେଇକି ରଖିଛି ଏ ଲୋକମାନଙ୍କୁ, ମାନେ ମୁତେଇ ବି ଦେବେନି। ଯଦି ମୁତେଇବେ ତାହେଲେ ଆପଣ କିଲେ ଚାଉଳ ଦେ, କୋଉଠି ମୁତେଇ ଚାଉଳ ଦେ, ସୁନା ଟିକେ ଦେ, ଗାଈଟା ଦାନ କର, ଜମିଟା ଦାନ କର। ଏ ଯେଉଁ ପାଲା ସବୁ କରିଛନ୍ତି, ସେ ଶୃଙ୍ଖଳାରୁ ଆମେ ବାହାରିବା ପାଇଁ ଚାହୁଁ। ଏଗୁଡ଼ାକ ସବୁ ଆମ ଲୋକଙ୍କ ଉପରେ ଦବା ହେଇଛି, ଗୋଟେ ଗୋଷ୍ଠୀ କରିଛନ୍ତି ତାକୁ ଚକ୍ରାନ୍ତମୂଳକ ଭାବରେ, ଯେ ଆମେ କେମିତି ଏଇଭଳିଆ ଗୋଟେ କୁସଂସ୍କାର ଭିତରୁ ମାଲଟା କମେଇବୁ। ଆଉ କମେଇଛନ୍ତି ସେମାନେ, ଅକର୍ମା ଦଳଟେ କିଛି କରିବେନି। କୋଉଠି ଗୋଟେ ପାର୍ଟିରୁ ଜନ୍ମ ହେଇଥିଲା କାହାର କିଏ ଗୋଟେ କହୁଛନ୍ତି।
ତମେ କିଏ?
ଛାଡ଼ନ୍ତୁ, ଆପଣ ଯଦି ନିଜେ ଖାଇଲେ
Who are you? ତମେ କିଏ? ହିନ୍ଦୁ ଧର୍ମର ମୁଣ୍ଡି?
ବୋପା 14
ତମେ ହିନ୍ଦୁ ଧର୍ମ ମୁଣ୍ଡି? ତମେ ହିନ୍ଦୁ ଧର୍ମ ମୁଣ୍ଡି କି? ତମେ ହିନ୍ଦୁ ଧର୍ମ ମୁଣ୍ଡି?